ବ୍ରେକ୍ ପରେ ସ୍ୱାଗତ। ଆସିବା ଆଉ ଏକ ବଡ଼ ଖବରକୁ। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ପୁଣି ଧମକ। ଭାରତକୁ ଧମକ ଦେଇଛନ୍ତି ଖ୍ୱାଜା ଆସିଫ। ସିନ୍ଧୁ ନଦୀରେ ବନ୍ଧ ବାନ୍ଧିଲେ ଉଡ଼ାଇ ଦେବୁ କହିଛନ୍ତି ଖ୍ୱାଜା ଆସିଫ। ଆକ୍ରମଣ କରି ବନ୍ଧ ଉଡ଼ାଇ ଦେବାକୁ ଧମକ ଦେଇଛନ୍ତି। ପାକ୍ ଟିଭି ଚ୍ୟାନେଲକୁ ଏଭଳି କହିଛନ୍ତି ଆସିଫ। ପୂର୍ବରୁ ପାକିସ୍ତାନ ଆତଙ୍କବାଦୀଙ୍କୁ ସମର୍ଥନ ଦେବା ମଧ୍ୟ ସ୍ୱୀକାର କରିଥିଲେ। ଏହି ସମୟରେ ବଡ଼ ଖବର, ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି ସିନ୍ଧୁ ନଦୀରେ ଯଦି ଭାରତ ବନ୍ଧ ବାନ୍ଧେ ତାହେଲେ ଉଡ଼ାଇ ଦେବୁ। ଏଭଳି ଭାବରେ ସେ ଯେଉଁ କହିଛନ୍ତି, ପୂର୍ବରୁ କିଛି ଦିନ ତଳେ ଦର୍ଶକ ବନ୍ଧୁ ଆମେ ଦେଖିବା କି ଏକ ବିଦେଶୀ ଗଣମାଧ୍ୟମକୁ ସେ କହିଥିଲେ କି ୟୁକେ ଏବଂ ଆମେରିକା ଆତଙ୍କବାଦ ଖେଳିବା ପାଇଁ ପାକିସ୍ତାନକୁ କହିଥିଲା ଏବଂ ଯେତେବେଳେ ପାକିସ୍ତାନ ସେ କାମ କରିଥିଲା ତାପରେ ତାର ଇଣ୍ଟରନ୍ୟାସନାଲି ତାର ଇଜ୍ଜତ ତଳକୁ ଯାଇଥିଲା। ତ ଆମେ କହିବା କି ନିଜେ ମାନିଛନ୍ତି ଆତଙ୍କବାଦକୁ ସପ୍ଲାଏ କରେ, ଆତଙ୍କବାଦକୁ କ୍ରିଏଟ୍ କରେ, ଆତଙ୍କବାଦକୁ ରପ୍ତାନି କରେ ପାକିସ୍ତାନ। ଆଜି ସେ ପୁଣି ବିଷ ଓଗାଳିଛନ୍ତି ଏବଂ ଭାରତକୁ ଧମକ ଦେଇଛନ୍ତି। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ପୁଣି ଧମକ, ଭାରତକୁ ଧମକ ଦେଇଛନ୍ତି ଖ୍ୱାଜା ଆସିଫ। ସିନ୍ଧୁ ନଦୀରେ ବନ୍ଧ ବାନ୍ଧିଲେ ଉଡ଼ାଇ ଦେବୁ କହିଛନ୍ତି। ଆକ୍ରମଣ କରି ବନ୍ଧରେ ଉଡ଼ାଇ ଦେବୁକୁ ଧମକ ଦେଇଛନ୍ତି ସେ। ପାକ୍ ଟିଭି ଚ୍ୟାନେଲକୁ ଏଭଳି କହିଛନ୍ତି ଆସିଫ। ପୂର୍ବରୁ ମଧ୍ୟ ପାକିସ୍ତାନ ଆତଙ୍କବାଦୀଙ୍କୁ ସମର୍ଥନ ଦେବାରେ ସେ ସ୍ୱୀକାର କରିଥିଲେ। ତ ଏହି ସମୟରେ ସେ ବଡ଼ ଖବର, ସେ ଆତଙ୍କୀ ଦେଶର ପ୍ରତିରକ୍ଷା ମନ୍ତ୍ରୀଙ୍କ ଠାରୁ ଆଉ କ'ଣ ହିଁ ଆଶା କରାଯାଇପାରେ। ଏ ସମୟରେ ସେ ବଡ଼ ଖବର, ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ପୁଣି ବିଷ ଓଗାଳିଛନ୍ତି ଏବଂ ଭାରତକୁ ସେ କହିବା କି ଟାର୍ଗେଟ କରିଛନ୍ତି, ସିନ୍ଧୁ ନଦୀରେ ବନ୍ଧ ବାନ୍ଧିଲେ ଉଡ଼ାଇ ଦେବୁ। ଆକ୍ରମଣ କରି ବନ୍ଧକୁ ଉଡ଼ାଇ ଦେବାକୁ ସେ ଧମକ ଦେଇଛନ୍ତି। ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ପାକ୍ ଟିଭି ଚ୍ୟାନେଲକୁ ଏଭଳି କହିଛନ୍ତି ଆସିଫ। ପୂର୍ବରୁ ମଧ୍ୟ ସେ ଆତଙ୍କବାଦୀଙ୍କୁ ସମର୍ଥନ ଦେବା ମଧ୍ୟ ସ୍ୱୀକାର କରିଛନ୍ତି। ତ ଆମେ କହିବା କି ଏଇ ଜାଗାରେ ପାକିସ୍ତାନ ଆତଙ୍କୀ ଦେଶର ପ୍ରତିରକ୍ଷା ମନ୍ତ୍ରୀଙ୍କ ଯେଉଁ ବୟାନ, ସେ ପୂର୍ବରୁ ମଧ୍ୟ ମାନିଛନ୍ତି କି ଆତଙ୍କବାଦୀଙ୍କୁ ପାକିସ୍ତାନ ତିଆରି କରିଥାଏ ଏବଂ ପୂର୍ବ ରେକର୍ଡକୁ ଦେଖିଲେ ସେ ଅବୋଟାବାଦରେ ଯେଉଁ ଜାଗାରେ ମିଲିଟାରୀ ବେସ୍ ପାଖରେ ସେ ଓସାମା ବିନ୍ ଲାଦେନକୁ ରଖାଯାଇଥିଲା, 9/11 ଆଟାକ୍ର ମାଷ୍ଟର ମାଇଣ୍ଡ ବା ଯେଉଁ ଜାଗାରେ ସେ କରିଥିଲା, ତ ଆମେ କହିବା କି ତାପରେ ଜକିଉର ରହମାନ ଲଖଭି, ହାଫିଜ ସଇଦରୁ ଆରମ୍ଭ କରି ଅନେକ ଆତଙ୍କବାଦୀ ପାକିସ୍ତାନରେ ରହିଛନ୍ତି ଏବଂ ତାଇ ସେଇ ଦେଶର ପ୍ରତିରକ୍ଷା ମନ୍ତ୍ରୀ କହୁଛନ୍ତି ଯଦି ଭାରତ ସିନ୍ଧୁ ନଦୀରେ ବନ୍ଧ ବାନ୍ଧେ ତାହେଲେ ସେ ବନ୍ଧକୁ ଉଡ଼ାଇ ଦେବେ। ସେ ଯେଉଁଭଳି ଭାବରେ ପାକିସ୍ତାନ ଏବେ ଦେବାଳିଆ ହୋଇଯାଇଛି ଏବଂ ପାଗଳ ହୋଇ ସେ କିଛି ବି କହିବା ଆରମ୍ଭ କଲାଣି। ଆପଣ ଦେଖିପାରୁଥିବେ ତାଙ୍କର ପ୍ରତିରକ୍ଷା ମନ୍ତ୍ରୀଙ୍କ ଏ ବୟାନ, ଯିଏକି ଧମକ ଦେଇଛନ୍ତି, ଯାହାକି ପାକ୍ ଟିଭି ଚ୍ୟାନେଲକୁ ଏଭଳି ସେ କହିଛନ୍ତି। ଖ୍ୱାଜା ଆସିଫ ପୂର୍ବରୁ ମଧ୍ୟ ଆତଙ୍କବାଦୀଙ୍କୁ ସମର୍ଥନ ଦେବା ସ୍ୱୀକାର କରିଥିଲେ।
बिल्कुल, अगर कोई इस किस्म का स्ट्रक्चर बनाने की कोशिश करेंगे, we'll strike that structure. बिल्कुल, we'll strike that structure. That will be an act of aggression against Pakistan. वो पाकिस्तान के खिलाफ जारहियत होगी। जारहियत सिर्फ तोप के गोलों से या बंदूक चलाने से नहीं होती। जारहियत के बहुत से अशकाल होते हैं, बहुत सी उसकी जो फेसेस होते हैं, उसमें ये भी एक फेस है, ये बहुत बड़ा फेस है। इससे तो कौमें जो है वो प्यास से या भूख से मर सकती हैं। तो ये अगर उन्होंने इस किस्म का अटेम्प्ट भी किया को आर्किटेक्चरल, तो स्ट्रक्चर को पाकिस्तान जो है डिस्ट्रॉय करेगा।
ଆପଣମାନେ ଶୁଣୁଥିଲେ ପ୍ରତିରକ୍ଷା ମନ୍ତ୍ରୀ ପାକିସ୍ତାନର କ'ଣ କହୁଥିଲେ। ଅଧିକ ଆଲୋଚନା ପାଇଁ ଆମ ବରିଷ୍ଠ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ଯୋଡ଼ିଛନ୍ତି। ସତ୍ୟ, କ'ଣ ଦେଖୁଛନ୍ତି ଆପଣ ଯେଉଁଭଳି ଭାବରେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଏମିତି କଥା କହୁଛନ୍ତି, ସେ ବୋଧେ 71 ଏବଂ କାର୍ଗିଲ ଭୁଲି ଯାଇଛନ୍ତି ବୋଧେ, ଭାରତର ଶକ୍ତି ଜାଣିନାହାନ୍ତି ବୋଧେ ସେ। ସତ୍ୟନାରାୟଣ।
ଦେଖନ୍ତୁ ଅଭିଷେକ, ଇଏ ଆଉ ଗୋଟେ ଫାଙ୍କା ଧମକ ବୋଲି ଆମେ କହିପାରିବା, କାରଣ ଖ୍ୱାଜା ଆସିଫ ସେ ଯେଉଁଭଳି ବୟାନ ଦଉଛନ୍ତି, ତାଙ୍କର କଥାବାର୍ତ୍ତାରେ କିଛି ଠିକ ହଉନାହିଁ। ସେ କହୁଛନ୍ତି ଯେ ସିନ୍ଧୁ ନଦୀରେ ଯଦି ଭାରତ ବନ୍ଧ ନିର୍ମାଣ କରେ ବା ତାର ଜଳକୁ ଡାଇଭର୍ଟ କରିବାକୁ ଚେଷ୍ଟା କରେ, ତାହେଲେ ଇଏ ପାକିସ୍ତାନ ବିରୁଦ୍ଧରେ ଗୋଟେ ଯୁଦ୍ଧ ବୋଲି ଧରାଯିବ। ତେଣୁ ତାକୁ ଆଟାକ୍ କରିକି ତାକୁ ସେଇ ବନ୍ଧକୁ ଉଡେଇ ଦିଆଯିବ ବୋଲି ଧମକ ଦଉଛନ୍ତି। ତ ଯିଏ ସ୍ୱୀକାର କରୁଛି ଯେ ତାଙ୍କ ଦେଶ ଯୋଉ ଆତଙ୍କବାଦୀଙ୍କୁ ତାଲିମ ଦଉଛି, ଶରଣ ଦଉଛି, ଯିଏ ଅନ୍ତର୍ଜାତୀୟ ଫୋରମରେ ସ୍ୱୀକାର କରୁଛି, ଗୋଟେ ଅନ୍ତର୍ଜାତୀୟ ଟିଭି ଚ୍ୟାନେଲରେ ସ୍ୱୀକାର କରୁଛନ୍ତି, ଲାଇଭ ୱେରେ ସ୍ୱୀକାର କରୁଛନ୍ତି ଯେ ତାଙ୍କ ଦେଶ ହିଁ ଯୋଉ ଆତଙ୍କବାଦୀଙ୍କୁ ତାଲିମ ଦଉଛି ଆଉ ସଂରକ୍ଷଣ ଦଉଛି, ସିଏ ତାଙ୍କର ଏଇ ଯୋଉ କଥା କେତେ ଦମ ଅଛି ସେଥିରୁ ଆପଣ ସ୍ପଷ୍ଟ ଭାବେ ଜାଣିପାରୁଥିବେ। ସେ କହୁଛନ୍ତି ଯେ ଭାରତର ବନ୍ଧକୁ ଉଡେଇ ଦେବେ, ବୋମା ପକେଇ ଉଡାଇ ଦେବେ। ତାଙ୍କର ମାନେ ପୁରା ଏଇଟା ଗୋଟେ ଫାଙ୍କା ଧମକ ଆମେ କହିପାରିବା। କାରଣ ଦେଖନ୍ତୁ, ସେ କହୁଛନ୍ତି ଯେ ସିନ୍ଧୁ ଚୁକ୍ତି ହେଇଥିଲା, ଯୋଉ ଜଳ ଚୁକ୍ତି ହେଇଥିଲା, ସେଥିରେ ପାକିସ୍ତାନର ଭାଗ ପ୍ରାୟ 80% ପାଣି ପାକିସ୍ତାନ ନେଇଥାଏ ଆଉ 20% ଭାରତ ବ୍ୟବହାର କରିଥାଏ। ଯୋଉ ସମୟରେ ଦେଖନ୍ତୁ, ଗୋଟେ ପଟେ ପାକିସ୍ତାନ କହୁଛି ପାଣି ଦିଅ ଆମକୁ, ଗୋଟେ ପଟେ ଆସି ଭାରତୀୟ ଯୋଉ ନିରୀହ ନାଗରିକ ଅଛନ୍ତି, ଯୋଉ ପର୍ଯ୍ୟଟକ ଅଛନ୍ତି, ଯୋଉମାନଙ୍କର କୌଣସି ଦୋଷ ନାହିଁ, ସେମାନଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଉଛି। ସେ କ୍ଷେତ୍ରରେ ସେ ଭାବୁଛନ୍ତି ଯେ ତାଙ୍କୁ ପାଣି ଦେଇକି ତାଙ୍କୁ ଆମେ ତାଙ୍କ ଜୀବନ ରକ୍ଷା କରିବୁ, ତାଙ୍କର ଆର୍ଥିକ ଇଏରେ ସହାୟତା କରିବୁ। ଯାହା ପ୍ରଧାନମନ୍ତ୍ରୀ ମୋଦିଙ୍କର ଯାହା କଡା ମେସେଜ ରହିଛି ଯେ ଏକା ସାଙ୍ଗରେ ପାଣି ଆଉ ରକ୍ତ ଏକା ସାଙ୍ଗରେ ବହିପାରିବ ନାହିଁ। ତ ଯଦି ପାଣି ଯିବ, ପାଣି ଯିବ, ଯଦି ରକ୍ତ ବହିବ ତାହେଲେ ରକ୍ତ ବହିବ, କିନ୍ତୁ ପାଣି ଆଉ ରକ୍ତ ଏକା ସାଙ୍ଗରେ ଗୋଟେ।
ସତ୍ୟନାରାୟଣ, ଆମେ ଆଉ ଗୋଟେ କଥା କହିବା, ଯେତେବେଳେ ପହଲଗାମ ଘଟଣା ଘଟିଲା ତାପରେ କିଛିଟି ଯୋଉ ପାଞ୍ଚଟି ଯୋଉ ଆକ୍ସନ ନିଆଯାଇଥିଲା ଭାରତ ସରକାରଙ୍କ ଭିତରେ, ସେଇ ଭିତରୁ ସିନ୍ଧୁ ଚୁକ୍ତି ରହିଥିଲା। ତ ଅନେକ ଆଲୋଚନା ହେଲା କି ପାଣି ବନ୍ଦ କଲେ ହେବ କ'ଣ, କିନ୍ତୁ ସେ ପାଣି ହିଁ ସବୁଠାରୁ ବଡ଼ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏଇଥିପାଇଁ ମୁଁ ପଚାରୁଛି, କାରଣ ୟୁଏନ୍କୁ ମଧ୍ୟ ଯୋଉ ଯାଇଛି ପାକିସ୍ତାନ ସେ ପାଣିକୁ ନେଇକି, ସିନ୍ଧୁ ଜଳକୁ ନେଇକି, ଆଜି ମଧ୍ୟ ଇଏ ଯାହା କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ସେ ବି ସିନ୍ଧୁ ଜଳକୁ ନେଇକି, ତ ଆମେ କହିବା ସିନ୍ଧୁ ଜଳ ବଡ଼ ଆମେ ଟେନସନ ଦେଇଦେଇଛି ପାକିସ୍ତାନକୁ।
ନିଶ୍ଚୟ ଦେଖନ୍ତୁ ଅଭିଷେକ, ସିନ୍ଧୁ ଜଳ ଚୁକ୍ତି ପାକିସ୍ତାନର ଅର୍ଥନୀତି ସିନ୍ଧୁ ଯୋଉ ୱାଟର ସିଷ୍ଟମ ରହିଛି ତା ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛି। ତାର ଯୋଉ ଶିଳ୍ପ କଥା କୁହନ୍ତୁ, ତାର କୃଷି କଥା କୁହନ୍ତୁ, ସମ୍ପୂର୍ଣ୍ଣ ତାର ଯୋଉ ବଡ଼ ବଡ଼ ସହର ରହିଛି, କରାଚି ହଉ, ଲାହୋର ହଉ, ସିନ୍ଧୁର ପାଣି ହିଁ ତାକୁ ବଞ୍ଚେଇକି ରଖିଛି।
ହୁଁ ହୁଁ ହୁଁ
ତାର ପୁରା ଅର୍ଥନୀତିଟାକୁ ଡିପେଣ୍ଡ କରୁଛି ସିନ୍ଧୁର ଜଳ ଉପରେ। ଯଦି ଆମେ ତାକୁ ବନ୍ଦ କରିଦଉଛେ ବା ତାକୁ ଡାଇଭର୍ଟ କରିଦଉଛେ, ତାହେଲେ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେବ ପାକିସ୍ତାନ।
ହୁଁ ହୁଁ
ଆଉ ଭାରତର ଯୋଉଭଳି ପ୍ରସ୍ତୁତି ରହିଛି, ଯୋଉ ପହଲଗାମ ଆଟାକ ପରେ ଭାରତର ଯୋଉ ଆଭିମୁଖ୍ୟ ରହିଛି ବର୍ତ୍ତମାନ, ତାକୁ ଦେଖି ଏକ ପ୍ରକାର ଭୟ ରହିଯାଇଛି ପାକିସ୍ତାନ, ଯୋଉଥିପାଇଁ କି ଏଇଭଳି ଧମକ ମଝିରେ ମଝିରେ ଆସିକି ଏଇଭଳି ଧମକ ଦଉଛନ୍ତି ପାକିସ୍ତାନର ନେତାମାନେ।
ହୁଁ ହୁଁ ହୁଁ
ତାଙ୍କର ଆଉ ଜଣେ ନେତା କହିଥିଲେ ଯେ ଆମେ 130ଟା ପରମାଣୁ ବୋମା ଲକ୍ଷ୍ୟ କରି ରଖିଛୁ, ଭାରତ ଆଡକୁ ମୁହାଁକି ରଖିଛୁ, ଏଇଟା ଦୀପାବଳି ପାଇଁ ରଖିନୁ, ଏଇଟା ପୁରା ସଜେଇକି ରଖିଛୁ ଭାରତ ପାଇଁ।
ହୁଁ ହୁଁ ହୁଁ
ଆଉ ଭାରତ ଯୋଉ ରଖିଛି ଅସ୍ତ୍ର ରଖିଛି, ସେ କଣ ପାଇଁ ରଖିଛି ତାହେଲେ? ତ ଇଏ ଗୋଟେ ଫାଙ୍କା ଧମକ, ପୁରା କହିବାକୁ ଗଲେ ଫାଙ୍କା ଧମକ ତାଙ୍କ କଥାରେ।
ନିଶ୍ଚିତ ଭାବରେ ସତ୍ୟନାରାୟଣ, ଆମେ କହିପାରିବା କି ଦେବାଳୟ ରାଷ୍ଟ୍ରର ପ୍ରତିରକ୍ଷା ମନ୍ତ୍ରୀଙ୍କ ଠାରୁ ଆଉ କ'ଣ ହିଁ ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆତଙ୍କବାଦକୁ ନେଇ ପିଏମ୍ ମୋଦିଙ୍କର ବଡ଼ ବୟାନ। ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି ଚେତାବନୀ। ମାନବ ସମାଜ ପାଇଁ ବଡ଼ ବିପଦ ସାଜିଛି ଆତଙ୍କବାଦ ବୋଲି ସେ କହିଛନ୍ତି। ଆତଙ୍କବାଦୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଭାରତ ପ୍ରତିଶ୍ରୁତିବଦ୍ଧ। ଆତଙ୍କୀଙ୍କ ପଛରେ ଯିଏ ଅଛି ସେମାନଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ନିଆଯିବ। ଭାରତକୁ ସମର୍ଥନ ପାଇଁ ଆଙ୍ଗୋଲା ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯେଉଁଭଳି ଭାବରେ 22 ଏପ୍ରିଲରେ ଯେଉଁ ଘଟଣା ଘଟିଲା ତାପରେ ପ୍ରଧାନମନ୍ତ୍ରୀ ମୋଦି ବିହାର ମାଟିରୁ କହିଥିଲେ ଯେଉଁ ଜାଗାରେ ଆତଙ୍କବାଦୀମାନେ ଲୁଚିଛନ୍ତି ସେମାନଙ୍କୁ ଖୋଜି ତାଙ୍କୁ ମରାଯିବ ଏବଂ ତାଙ୍କର କଳ୍ପନା ଠାରୁ ଅଧିକ ତାଙ୍କୁ ଦଣ୍ଡ ଦିଆଯିବ। ଆଜି ମଧ୍ୟ ସମାନ କଥା ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଏବଂ ଆତଙ୍କବାଦୀମାନଙ୍କୁ ଚେତାବନୀ ଦେଇଛନ୍ତି। ମାନବ ସମାଜ ପାଇଁ ବଡ଼ ବିପଦ ସାଜିଛି ଆତଙ୍କବାଦ, ଆତଙ୍କବାଦୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଭଳି ଭାବରେ ଆତଙ୍କୀଙ୍କ ଉପରେ ଯିଏ ରହିଛି, ଦର୍ଶକ ବନ୍ଧୁ, ଯେଉଁମାନେ ପାକିସ୍ତାନ ଆର୍ମି ହଉ, ପାକିସ୍ତାନ ସେ ବଡ଼ ବଡ଼ ନେତାମାନେ ହୁଅନ୍ତୁ ବା ଆତଙ୍କୀ ହାଫିଜ ସଇଦ କଥା ହଉ, ଆତଙ୍କୀଙ୍କ ପଛରେ ଯିଏ ଅଛି ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଏବଂ ଭାରତକୁ ସମର୍ଥନ ଯେହେତୁ ଜଣାଇଛି ଆଙ୍ଗୋଲା, ଆଙ୍ଗୋଲାର ରାଷ୍ଟ୍ରପତିଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
फ्रेंड्स, हम एक मत है कि आतंकवाद मानवता के लिए सबसे बड़ा खतरा है। पहलगाम में हुए आतंकी हमले में मारे गए लोगों के प्रति राष्ट्रपति लॉरेंसो और अंगोला की संवेदनाओं के लिए मैं उनका आभार व्यक्त किया। Committed to take firm and decisive action against terrorists and those who support them. We thank Angola for their support in our fight against cross-border terrorism.
ପାକିସ୍ତାନ ଅଧିକୃତ କାଶ୍ମୀରରେ ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ସାଧାରଣ ଲୋକେ। ସୀମାନ୍ତ ଅଞ୍ଚଳରେ ଥିବା ଗାଁଗୁଡ଼ିକରେ ଲୋକମାନେ ଜରୁରୀକାଳୀନ ସାମଗ୍ରୀ ମହଜୁଦ ରଖିବା ଆରମ୍ଭ କରିଛନ୍ତି। ଏହା ସହ ଅନ୍ୟାନ୍ୟ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛନ୍ତି ସେମାନେ। ସେହିପରି ଯୁଦ୍ଧ ସମୟରେ ନିଜକୁ ସୁରକ୍ଷିତ ରଖିବା ପାଇଁ ଲୋକମାନେ ବଙ୍କର ଗୁଡ଼ିକ ମଧ୍ୟ ସଫା କରୁଛନ୍ତି। ଅନ୍ୟପଟେ ପିଓକରେ ଯୁଦ୍ଧକୁ ଦୃଷ୍ଟିରେ ରଖି ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରଖାଯାଇଛି। ଚିନାରୀ ଭଳି ଗାଁଗୁଡ଼ିକରେ ଲୋକମାନେ ଯୁଦ୍ଧକୁ ଦୃଷ୍ଟିରେ ରଖି ବିଭିନ୍ନ ସତର୍କତା ଆପଣେଇବା ସହ ଜରୁରୀକାଳୀନ ସାମଗ୍ରୀ ମହଜୁଦ ରଖିବାକୁ ଲାଗିଛନ୍ତି। ଗତକାଲି ପିଓକେ ପ୍ରଶାସନ 2 ମାସ ପାଇଁ ଖାଦ୍ୟ ମହଜୁଦ ରଖିବାକୁ କହିଛନ୍ତି ଏବଂ ପାକ୍ ଅଧିକୃତ କାଶ୍ମୀର ପ୍ରଶାସନ ମଧ୍ୟ ସମାନ କଥା କହିଛନ୍ତି, 2 ମାସର ଖାଦ୍ୟ ରଖିବାକୁ କହିଛନ୍ତି। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଭାରତ ସରକାରଙ୍କ ଡ୍ରିଲ୍ ଚାଲିଛି, ବିଏସ୍ଏଫ୍ର ଏବଂ ଜମ୍ମୁ କାଶ୍ମୀର ପୋଲିସର ଡ୍ରିଲ୍ ଚାଲିଛି, ତ ସେଭଳି ଭାବରେ ପିଓକେରେ ରହୁଥିବା ଲୋକମାନେ ମଧ୍ୟ ସଜାଗ ହୋଇପଡ଼ିଛନ୍ତି ଏବଂ ପାକିସ୍ତାନ ପ୍ରଶାସନ, ପିଓକେ ପ୍ରଶାସନ 2 ମାସ ପାଇଁ ଖାଦ୍ୟ ମହଜୁଦ ରଖିବାକୁ କହିଛି।